ଆଫଗାନିସ୍ତାନର ସାମ୍ପ୍ରତିକ ସ୍ଥିତି ବିଶ୍ୱର ବିଭିନ୍ନ ରାଷ୍ଟ୍ର ମଧ୍ୟରେ ବର୍ତ୍ତମାନ ଉଦ୍ବେଗ ସୃଷ୍ଟି କରିଛି। ଆଫଗାନିସ୍ତାନରେ ତାଲିବାନର ପ୍ରତ୍ୟାବର୍ତ୍ତନ ଆଶଙ୍କାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ବ୍ରିଟେନ ପ୍ରତିରକ୍ଷା ସଚିବ ବେନ୍ ୱେଲେସ୍। ତେବେ ଯଦି ଆଫଗାନିସ୍ତାନ ପୁଣି ଥରେ ତାଲିବାନ ନିୟନ୍ତ୍ରଣକୁ ଚାଲିଯାଏ, ତେବେ ଏକ ଅସଫଳ ରାଷ୍ଟ୍ର ଭାବେ ଅଲକାଏଦା ଭଳି ଆତଙ୍କବାଦୀଙ୍କ ଜନ୍ମସ୍ଥାନ ପାଲଟିବ ବୋଲି ସେ କହିଛନ୍ତି। କେବଳ ତାଲିବାନ ନୁହେଁ, ଅଲକାଏଦା ମଧ୍ୟ ପୁଣି ଥରେ ମୁଣ୍ଡ ଟେକି ଆତଙ୍କ ସୃଷ୍ଟି କରିବ ବୋଲି ସେ ଆଶଙ୍କା ବ୍ୟକ୍ତ କରିଛନ୍ତି। ଆଫଗାନିସ୍ତାନରେ 20 ବର୍ଷର ଯୁଦ୍ଧ ପରେ ଆମେରିକା ନିଜ ସେନା ପ୍ରତ୍ୟାହାର କରିନେଇଛି। ଏହାର ସୁଯୋଗ ନେଇ ତାଲିବାନ ସେନା ପୁଣି ଶକ୍ତିଶାଳୀ ହୋଇ ଗୋଟିଏ ପରେ ଗୋଟିଏ ପ୍ରାଦେଶିକ ରାଜଧାନୀକୁ ଦଖଲ କରିଚାଲିଛି। ଏହା ୱାଶିଂଟନର କୂଟନୀତିଜ୍ଞଙ୍କ ବିଫଳତା ବୋଲି ମଧ୍ୟ ସେ କହିଛନ୍ତି। ତାଲିବାନର ଦେଶ ଦଖଲ ଅଭିଯାନର ବେଗ ଆଫଗାନିସ୍ତାନ ଓ ଏହାର ସମର୍ଥକ ପାଶ୍ଚାତ୍ୟ ରାଷ୍ଟ୍ରକୁ ମଧ୍ୟ ଚିନ୍ତାରେ ପକାଇଛି। ଏହା ହୁଏତ ସେଠାରେ ଗୃହଯୁଦ୍ଧ ସ୍ଥିତି ଉପୁଜାଇପାରେ ବୋଲି ମଧ୍ୟ ସେ ଆଶଙ୍କା କରିଛନ୍ତି। 1996ରୁ 2001 ମଧ୍ୟରେ ତାଲିବାନ ଆଫଗାନିସ୍ତାନର ଅଧିକାଂଶ ଅଞ୍ଚଳକୁ ଦଖଲ କରିଥିଲା। ତେବେ 2001 ସେପ୍ଟେମ୍ବର 11ରେ ଆମେରିକାର ୱାର୍ଲଡ ସେଣ୍ଟର ଉପରେ ଲାଡେନ୍ ଆକ୍ରମଣ ପରେ ଅଲକାଏଦାକୁ ନିପାତ କରିବାକୁ ଅଣ୍ଟା ଭିଡ଼ିଥିଲା ମାର୍କିନ ସେନା। ଆଫଗାନିସ୍ତାନରୁ ବ୍ରିଟିଶ ନାଗରିକଙ୍କୁ ଫେରାଇ ଆଣିବାକୁ ବହୁ ସଂଖ୍ୟାରେ ବ୍ରିଟେନ ସେନା ମୁତୟନ କରାଯିବ ବୋଲି ସେ କହିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ସ୍ଥିତି ଆଫଗାନିସ୍ତାନର, ଇଏ ଭାରତ ସମେତ ବିଭିନ୍ନ ରାଷ୍ଟ୍ର ମଧ୍ୟରେ ବର୍ତ୍ତମାନ ଉଦ୍ବେଗ ପ୍ରକାଶ କରିଛି, ଚିନ୍ତା ପ୍ରକଟ କରିଛି। କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯେଭଳି ଭାବରେ ଯାହା କହିଲେ କୂଟନୀତିଜ୍ଞ ମାନଙ୍କର ବା ଆମେରିକାର ବୈଦେଶିକ ନୀତିର ବିଫଳତା, ଯୋଉଟା କି ବର୍ତ୍ତମାନ ଆମକୁ ଏଭଳି ଗୋଟେ ସଙ୍ଗୀନ ମୁହୂର୍ତ୍ତରେ ପହଞ୍ଚେଇଛି, ଯୋଉଟା କେବଳ ଯେ ରିଜନାଲ ପାୱାର୍ସ ପାଇଁ ଚିନ୍ତାର ବିଷୟ ହେଇଛି ସେଇଟା ନୁହେଁ, ସାରା ବିଶ୍ୱରେ ଯୋଉଟା କି ଆପଣ ବ୍ରିଟିଶ ଡିଫେନ୍ସ ସେକ୍ରେଟାରୀଙ୍କର ବକ୍ତବ୍ୟକୁ ଆପଣ ଏଠି ପ୍ରତିପାଦନ କଲେ, ସେଇଟା ସୂଚେଇ ଦଉଛି ଯେ କିଭଳି ବିସ୍ଫୋରକ ଅବସ୍ଥାରେ ଆଫଗାନିସ୍ତାନର ସ୍ଥିତି ବର୍ତ୍ତମାନରେ ପହଞ୍ଚିଛି ଏବଂ ଯେଭଳି ସହଜରେ ତାଲିବାନ ସେନା ଗୋଟିଏ ପରେ ଗୋଟିଏ ପ୍ରାଦେଶିକ ରାଜଧାନୀକୁ ଦଖଲ କରିଚାଲିଛନ୍ତି। ଏବଂ ଆପଣ ଯଦି କିଛି ରିପୋର୍ଟକୁ ମଧ୍ୟ ନିର୍ଦ୍ଧାରଣ କରିବେ, ସେମାନେ ଯୋଉ ସହର ମଧ୍ୟରେ ଘରକୁ ଘର ତଲାସ କରୁଛନ୍ତି ଯେ କିଏ ସିକ୍ୟୁରିଟି ଫୋର୍ସରେ କାମ କରୁଥିଲା, ସେ ଆଫଗାନିସ୍ତାନ ଆର୍ମିରେ କାମ କରୁଥିଲା କି ସରକାରରେ କାମ କରୁଥିଲା, ଏବଂ ତାଙ୍କୁ ଟାର୍ଗେଟ କରି ସେ ଗତ ଥର ଯେମିତି 1996ରୁ 2001 ମଧ୍ୟରେ ଯେଭଳି ଭାବରେ ତାଙ୍କର ବର୍ବରତାର ପରିଚୟ ଦେଇଥିଲେ, ସେଇଟାକୁ ବର୍ତ୍ତମାନ ଦୋହରାଇବା ପାଇଁ ସମସ୍ତ ପ୍ରକାର, ଆପଣ ଦେଖନ୍ତୁ, ଗତକାଲି ମଧ୍ୟ ଆମେ ଆଲୋଚନା କରିଥିଲେ, ମହିଳାମାନଙ୍କୁ ଯେଭଳି ଭାବରେ ଅତ୍ୟାଚାରର ଶିକାର କରାଯାଉଛି, ଯେଭଳି ଭାବରେ ଯୌନ ଉତ୍ପୀଡ଼ନ କରାଯାଉଛି, ସେଇଟା ସୂଚେଇ ଦଉଛି ଯେ ବିଶ୍ୱ 193ଟି କଣ୍ଟ୍ରି ଯୁକ୍ତରାଷ୍ଟ୍ର ୟୁନାଇଟେଡ ନେସନ୍ସର ମେମ୍ବର ଅଛନ୍ତି, ସେମାନଙ୍କ ମଧ୍ୟରେ କୌଣସି ପ୍ରକାରର ଯୋଉଟା କୁହନ୍ତି ଅର୍ଜେନ୍ସିର କିଛି ସୂଚନା ଦିଆଯାଉନାହିଁ। ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ ମାତ୍ର ଖବର ଆସି ପହଞ୍ଚୁଛି, ଯୋଉଟା କି ଆମେରିକାର ଜଣେ କଂଗ୍ରେସମ୍ୟାନ ଯିଏକି ଏକ ଚିଠି ଲେଖି ରାଷ୍ଟ୍ରପତିଙ୍କୁ ଅନୁରୋଧ କରୁଛନ୍ତି ଯେ ଆପଣ ତୁରନ୍ତ ରିଭର୍ସ କରନ୍ତୁ ଯୋଉ ପଲିସିଟି ଆପଣ ମେ ମାସରେ ଘୋଷଣା କରିଥିଲେ, ଯାହାଦ୍ୱାରା ଆପଣ ସୈନ୍ୟ ପ୍ରତ୍ୟାହାର କରୁଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ତାର ତୁରନ୍ତ ଆମେରିକାନ ଏୟାରଫୋର୍ସ ଆଫଗାନିସ୍ତାନର ଆର୍ମି ସହିତ ମିଶି ତାଲିବାନର ଯୋଉ ଅଗ୍ରସର ହଉଛନ୍ତି ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କରାଯାଉ ଏବଂ ଅତି ସହଜରେ ସେଇଟା ସମ୍ଭବ ବୋଲି ସେ କହିଛନ୍ତି। ଏବଂ ସେ ଏଥି ମଧ୍ୟ କହିଛନ୍ତି ଯୋଉ କୂଟନୀତିଜ୍ଞଙ୍କ ଦ୍ୱାରା, ଯାହାଙ୍କ ନାଁ ଥିଲା ଜଲମେ ଖଲିଲଜାଦଙ୍କ ଯୋଉ କୂଟନୀତି ସମ୍ପୂର୍ଣ୍ଣ ଭାବରେ ଆମେରିକା ର ପଲିସିକୁ ଭୁଲ ପ୍ରମାଣିତ କରିଛି ଏବଂ ଆଫଗାନିସ୍ତାନକୁ ପୁଣି ଥରେ ଧ୍ୱଂସ ମୁଖକୁ ଠେଲି ଦେଇଛି, ତାଙ୍କୁ ତୁରନ୍ତ ରେଜିଗ୍ନେସନ ବା ଇସ୍ତଫା ଦେବା ପାଇଁ କୁହାଯାଉ। ଏଭଳି ଗୋଟେ ଲମ୍ବା ପତ୍ର ଲେଖି ସେ ରାଷ୍ଟ୍ରପତିଙ୍କୁ ଅନୁରୋଧ କରୁଛନ୍ତି ଯେ ବିଶ୍ୱ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ପାଇଁ ଇଏ ଗୋଟେ ବଡ ଅଘଟଣ ଘଟିବାକୁ ଯାଉଛି ଯଦି କାବୁଲର ପତନ ହେଲା ଏବଂ ସେଇଟା।
ନିହାତି ଭାବରେ ଇଏ ଯେମିତି ଆପଣ କହୁଥିଲେ, ଇଏ ଆମେରିକା ଯେତେବେଳେ ସେନା ପ୍ରତ୍ୟାହାର କରିନେଇଛି, କାବୁଲ କବ୍ଜା କରିବା ଲକ୍ଷ୍ୟରେ ବର୍ତ୍ତମାନ ତାଲିବାନ ରହୁଛି। ଏହାର ଭରପୁର ସୁଯୋଗ ଉଠାଇଛି ତାଲିବାନ ଏବଂ ଆଫଗାନିସ୍ତାନର ଗୋଟିଏ ପରେ ଗୋଟିଏ ପ୍ରାଦେଶିକ ରାଜଧାନୀକୁ ନିଜ ଅକ୍ତିଆରକୁ ଆଣୁଛି ଏବଂ ଅଧାରୁ ଅଧିକ ରାଜଧାନୀକୁ ନିଜ ଅକ୍ତିଆରକୁ ନେଇ ସାରିଲାଣି ତାଲିବାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ଅଧିକ ଆଲୋଚନା କରୁଥିଲେ।